भाइयों बहनों, 500 वर्षों का इंतजार समाप्त होने जा रहा है।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ନିହାତି ଭାବେ ଜାଣିଥିବେ କି ଜାନୁଆରୀ 22 2024ରେ ହେବା ପାଇଁ ଯାଉଛି ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ସ୍ଥାପନ ଏବଂ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଉଦ୍ଘାଟନ। ତ ଫ୍ରେଣ୍ଡସ୍, ଆମେମାନେ କେତେ ଲକି, ନିହାତି ଭାବେ ଆମେ ଦେଖିବା ପାଇଁ ଯାଉଛେ ପ୍ରଭୁ ଶ୍ରୀରାମଙ୍କର ଏଇ ଅଲୌକିକ ଲୀଳା। କାରଣ ଆପଣମାନେ ଭାବନ୍ତୁ କି କେବଳ ଏଇ ଜିନିଷ ଦେଖିବା ପାଇଁ କେତେ ଲୋକମାନେ କେତେ ପରିଶ୍ରମ କରିଛନ୍ତି, କେତେ ଲୋକମାନେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ କେତେ ଜଜମେଣ୍ଟ ଫେଲ୍ ହେଇଛି ଏବଂ କେତେ ଜଜ୍ଙ୍କର ରାୟ ଖାରଜ କରାଯାଇଛି ଏବଂ କେତେ ସରକାର ଏଥିରେ ଭାଙ୍ଗି ଯାଇଛି ଏବଂ କେତେ ଲିଡରମାନଙ୍କୁ ଜେଲ୍ କାଟିବା ପାଇଁ ପଡ଼ୁଛି। ସବୁକିଛି ଜାଣିବା ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ। ଏତେ ଷ୍ଟୋରି ହେଇଛି, ଏଇ ଷ୍ଟୋରି ଜାଣିଲା ପରେ ଆପଣମାନେ ନିହାତି ଭାବେ ନିଜ ଭିତରେ ଗୋଟେ ସଚେତନତା କ୍ରିଏଟ୍ ହେବ କି ଆକ୍ଚୁଆଲି ଆମେମାନେ ଯେଉଁ ଇଜି ଭାବୁଛେ, ଇଜି ଦେଖୁଛେ, 500 ବର୍ଷ କଟିଯାଇଛି କେବଳ ସେଇ ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ସ୍ଥାପନ ଏବଂ ସେଇ ଜାଗାରେ ମନ୍ଦିର ହେବା ପାଇଁ। ଏଇ 500 ବର୍ଷର ଇତିହାସ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ କହିବା ସମ୍ଭବପର ନୁହଁ, ବଟ୍ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଜାଣିଲା ପରେ ନିହାତି ଭାବେ ଆପଣଙ୍କ ମନରେ ଆପଣମାନେ ନିହାତି ଭାବେ ଭାବିବେ କି ଆକ୍ଚୁଆଲି ଏତେ ଏଇ ଯେଉଁ ଭାବୁଛେ ଆମେ କି ଏତେ ଇଜି, ବଟ୍ ଏହା ପଛରେ କେତେ ସଂଘର୍ଷ ହେଇଛି, କେତେ ଲୋକମାନେ ପ୍ରାଣ ହରାଇଛନ୍ତି, କେତେ ସରକାର ଭାଙ୍ଗି ଯାଇଛି ଏବଂ କେତେ ହିନ୍ଦୁ ମୁସଲମାନ ଜୀବନ୍ତ ଦଗ୍ଧ ହେଇଛନ୍ତି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ।
चौखट पे चल के आज चारों।
ଯଦି ଆମେ ଦେଖିବା, 1528ରୁ ଏଇ ଷ୍ଟୋରିଟି ଆରମ୍ଭ ହୋଇଛି, କାରଣ ତା ପୂର୍ବରୁ ଐତିହାସିକ ମତରେ ଲବକୁଶ ପିତାଙ୍କ ସ୍ମରଣାର୍ଥେ ସେ ଏକ ମନ୍ଦିର ତିଆରି କରିଥିଲେ, ରାମ ମନ୍ଦିର ରୂପେ ଆଖ୍ୟାଦାନ ଦେଇଥିଲେ ପୂର୍ବ। ତ 1528ରେ ଯେବେ ବାବର ଅଯୋଧ୍ୟାକୁ ଦଖଲ କଲେ, ତ ସେ ସମୟରେ ଅଯୋଧ୍ୟାରେ ଏଇ ରାମ ମନ୍ଦିରକୁ ଭଙ୍ଗା ଯାଇଥିଲା। ସେଇ ସମୟରେ ବାବରଙ୍କ ମିହିର ବାକି ଏକ ମସଜିଦ ତିଆରି କରିଥିଲେ। ତ ବାବରଙ୍କୁ ଖୁସି କରିବା ପାଇଁ ସେ ମସଜିଦର ନାମ ଦେଇଥିଲେ ବାବରି ମସଜିଦ। ତ କ'ଣ ହେଲା ନା, ଯେତେବେଳେ ବାବରଙ୍କର କାର୍ଯ୍ୟକାଳ ସରିଗଲା ଏବଂ ସେ ସମୟରେ ବାବରଙ୍କର ରାଜତ୍ୱ ପରିସମାପ୍ତି ଘଟିଲା 1700 ମସିହାରେ, ଲୋକମାନେ ହିନ୍ଦୁମାନେ ତ ଅନୁମାନ କଲେ କି ଆକ୍ଚୁଆଲି ସମସ୍ତେ କହିବା ପାଇଁ ଲାଗିଲେ କି ଆକ୍ଚୁଆଲି ଏଠି ସେ ପ୍ରଭୁ ରାମଙ୍କର ମନ୍ଦିର ଥିଲା, ତାକୁ ଭଙ୍ଗାଯାଇ ମସଜିଦ କରାଯାଇଛି। କିନ୍ତୁ ହିନ୍ଦୁ ମୁସଲମାନ ସାମ୍ରାଜ୍ୟ ଏଟାକୁ ଭରସା କଲାନି, କାରଣ ଯେହେତୁ ସେ ସମୟରେ ମସଜିଦରେ ସେମାନେ ପୂଜା କରୁଥିଲେ। ଏବଂ 1776ରୁ 1771 ଭିତରେ ଲୋକମାନଙ୍କ ଭିତରେ ଏଇଭଳି ଭାବେ ଉଦ୍ଦୀପନା ସୃଷ୍ଟି ହେଲା କି ନିଜେ ନିଜେ ମାନେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଏଇଠି ଥିଲା, ତ ସେଇଟାକୁ ମସଜିଦ କରାଯାଇଛି। ତ ସେ କ'ଣ କଲେ ନା, ଗୋଟେ ଏକ ଶ୍ରୀରାମ ଚଉତରା, ରାମ ଚଉତରା, ସେଇଠି ଏକ ସେଇ ମସଜିଦର ପାଖାପାଖି ସେଠି ଗୋଟେ ମସଜିଦର ରାମ ଚଉତରା କରିଦେଲେ, ଯାହାଦ୍ୱାରା କି ହିନ୍ଦୁମାନେ ଯାଇକି ରାମ ଚଉତରାରେ ପୂଜା କରନ୍ତି ଏବଂ ମୁସଲମାନ କ'ଣ କରନ୍ତି ନା ମସଜିଦ ଭିତରେ ଯାଇକି ନମାଜ ପାଠ କରନ୍ତି। ତ ଏମିତି ହିନ୍ଦୁମାନେ ଯେହେତୁ ଗୋଟେ ଜିଦି ଧରନ୍ତି କି ହିନ୍ଦୁ ସାମ୍ରାଜ୍ୟ କି ଏଠି ରାମଙ୍କ ମନ୍ଦିର ଥିଲା ଏବଂ ମୁସଲମାନ ସାମ୍ରାଜ୍ୟ ଏଟାକୁ ନାରାଜ ରୁହନ୍ତି କି ନା ଏମିତି ସେମିତି କିଛି ନଥିଲା। ତ ଯେତେବେଳେ 1853 ମସିହାରେ ହିନ୍ଦୁ ଏବଂ ମୁସଲମାନଙ୍କର ଏଠି ଗୋଟେ ଶୀତଳ ଯୁଦ୍ଧ ମାଧ୍ୟମ ଦଙ୍ଗା ସୃଷ୍ଟି ହୋଇଛି, ଯେଉଁଥିରେ କି ହଜାର ଲୋକ ପ୍ରାଣ ହରାନ୍ତି। 1853 ମସିହାରେ ସେଇଟା ଏକ ପ୍ରଥମ ସାମ୍ପ୍ରଦାୟିକ ଦଙ୍ଗା। ଫ୍ରେଣ୍ଡସ୍, ଏଇ ଦଙ୍ଗାକୁ ଦୃଷ୍ଟିରେ ରଖି ବ୍ରିଟିଶର, ଯେହେତୁ ବ୍ରିଟିଶ ସମୟରେ ଶାସନ କରୁଥିଲେ, 1859 ମସିହାରେ ସେ କ'ଣ କଲେ ନା ହିନ୍ଦୁ ଏବଂ ଏ ଯେଉଁ ରାମଚୌତରାକୁ ଗୋଟେ ରାମଚୌତରା ଏବଂ ମସଜିଦକୁ ଦୁଇ ଭାଗ କରିଦେଲେ। ରାମଚୌତରାରେ ହିନ୍ଦୁମାନେ ଯାଆନ୍ତି ଏବଂ ମୁସଲମାନ ମଧ୍ୟ ବାବରି ମସଜିଦରେ ନମାଜ ପାଠ କରନ୍ତି। 1947 ମସିହାରେ ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା, ତ ଲୋକମାନେ ଅନୁଭବ କଲେ କି ଆମର ତ ସ୍ୱାଧୀନ ହେଇଗଲେ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ଆମ ସ୍ୱାଧୀନତା ପାଇନାହାନ୍ତି, କାରଣ ସେ ମଧ୍ୟ ଆଜି ବି ଅନ୍ୟାୟ ତାଙ୍କ ସହିତ ହେଇଛି, କାରଣ ମନ୍ଦିରକୁ ଭଙ୍ଗାଯାଇ ସେଥିରେ ମସଜିଦ ତିଆରି କରାଯାଇଛି। ସେଠି 1949 ଏବଂ ଡିସେମ୍ବର 23 ତାରିଖରେ ଏକ ଅଲୌକିକ ଘଟଣା ହୁଏ କି ସେଇ ମସଜିଦ ଭିତରେ ଶ୍ରୀରାମଙ୍କ ମୂର୍ତ୍ତି ହଠାତ୍ କିନା ପ୍ରକଟ ହୋଇଯାଏ। ତ ମୁସଲମାନ ସାମ୍ରାଜ୍ୟ କୁହେ କି ଏଇଟାକୁ ହିନ୍ଦୁମାନଙ୍କର ଗୋଟେ ଚାଲ, କାରଣ ଏଇ ମସଜିଦ ଭିତରେ ହିନ୍ଦୁମାନଙ୍କ ମୂର୍ତ୍ତିକୁ ରଖାଯାଇଛି। କିନ୍ତୁ ହିନ୍ଦୁ ସାମ୍ରାଜ୍ୟ କୁହେ କି ନାଇଁ, ସେମିତି କିଛି ନାହିଁ, ତ ପ୍ରଭୁ ସ୍ୱୟଂ ନିଜେ ପ୍ରକଟିତ ହୋଇଛନ୍ତି। ତ ଏହାକୁ ନେଇକି ଗୋଟେ ବହୁତ ବଡ଼ ସେଇଦିନ ସକାଳକୁ ବହୁତ ଗୁଡ଼ିଏ ଲୋକ ଏକତ୍ରିତ ହୁଅନ୍ତି। ତ କ'ଣ ପାଇଁ ନା ସେ ହିନ୍ଦୁମାନେ ସେଇ ପ୍ରଭୁଙ୍କ ମୂର୍ତ୍ତି ଦେଖିବା ପାଇଁ ଏବଂ ମୁସଲମାନ ମାନେ ସେଇ ଯେଉଁ ମୂର୍ତ୍ତିକୁ ବିରୋଧ କରିବା ପାଇଁ, ସେଇ ଲୋକମାନଙ୍କୁ ବିରୋଧ କରିବା ପାଇଁ। ତ ସେଇ ସମୟରେ ପ୍ରଧାନମନ୍ତ୍ରୀ ଥାନ୍ତି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କ'ଣ କରନ୍ତି ନା ହଠାତ୍ କିନା ଏକ ଚିଠି ଦିଲ୍ଲୀରୁ ଲେଖିକି ପଠାନ୍ତି। ସେ ସମୟରେ ମାଜିଷ୍ଟ୍ରେଟ୍ ଥାନ୍ତି ସେଠିକାର କେ କେ ନାୟର। କେ କେ ନାୟରକୁ ମାଜିଷ୍ଟ୍ରେଟକୁ ପଠାନ୍ତି, ହଠାତ୍ ପଠାନ୍ତି କି କେ କେ ନାୟର, ତମେ ସେଠି ହଠାତ୍ କିନା କ'ଣ କରାଯାଉ, କ'ଣ କର ନା ହଠାତ୍ କିନା ତୁମେ ସେଇ ମନ୍ଦିରରେ ଯେଉଁ ମୂର୍ତ୍ତି ଅଛି ତାକୁ ଉଠେଇ ଦିଅ। କିନ୍ତୁ କେ କେ ନାୟର ସେ ସମୟରେ ଏଇ କଥାକୁ ଅରାଜି ହୁଅନ୍ତି, କାରଣ କେ କେ ନାୟର ଜାଣିଥିଲେ କି ଏଇଟା ସମ୍ଭବପର ନୁହଁ, ଯେଉଁଭଳି ଭାବେ ଲୋକ ହିନ୍ଦୁ ଏବଂ ମୁସଲମାନ ସେଇ ଜାଗାରେ ଏକଠା ହେଇଛନ୍ତି, ଏଇଟା ସମ୍ଭବ ନୁହଁ ଏବଂ କୌଣସି ପୂଜାରୀ ମଧ୍ୟ ଏଇ କାମ କରିବା ପାଇଁ ରାଜି ହେବେନି ଏବଂ ଯଦି ବା ରାଜି ହୁଅନ୍ତି, ମୁଁ ଯଦି ଏଇ କାମ କରେ ତ ମୋତେ ପାପ ଲାଗିବ। ତ ସେ ଏକ ମେସେଜ ଚିଠି ଲେଖିକି ପୁଣି ଦିଲ୍ଲୀ ପଠାଇ ଦେଇଥିଲେ। ତ ଦିଲ୍ଲୀରୁ ପୁଣି ଆଉଥରେ ଏକ ମେସେଜ ନେହେରୁ ପଠାଇଲେ କି ତୁମକୁ ଯାହା କୁହାଗଲା ସେଇଆ କର, କାରଣ ଏଇଟା ଆମର ଆଦେଶ, ଯେହେତୁ ପ୍ରଧାନମନ୍ତ୍ରୀର ଆଦେଶ, ଆପଣଙ୍କୁ କରିବା ପାଇଁ ବାଧ୍ୟ। ତ ଏଇ ସମୟରେ କ'ଣ କରନ୍ତି କେ କେ ନାୟର ନା ଏହାକୁ ସାଙ୍ଗେ ସାଙ୍ଗେ ଇସ୍ତଫା ପ୍ରଦାନ କରନ୍ତି। ଚିଠି ଲେଖନ୍ତି କି ମୁଁ ଇସ୍ତଫା ପ୍ରଦାନ ସ୍ୱୟଂ ମୁଁ ନିଜେ ଇସ୍ତଫା ପ୍ରଦାନ କରୁଛି। କିନ୍ତୁ ଇସ୍ତଫା ଦେବା ପୂର୍ବରୁ ସେ ଏକ ପ୍ରସ୍ତାବ ଦିଅନ୍ତି ପ୍ରଧାନମନ୍ତ୍ରୀ ନେହେରୁଙ୍କୁ କି ତୁମେ ଗୋଟେ କାମ କର ନା ଗୋଟେ ଜାଲି ବାଡ଼ କରିଦିଅ, ଜାଲି ଗେଟ୍ କରିଦିଅ କି ଯେଉଁ ହିନ୍ଦୁ ଚଉତମାନେ ଯେଉଁ ମସଜିଦ ମଧ୍ୟରେ, ତ ମୁସଲମାନ ମାନେ ମସଜିଦକୁ ଯାଇ ପୂଜା କରିବେ ଏବଂ କେହି ନଗଲେ ହିନ୍ଦୁମାନେ ବାହାରୁ ଥାଇ ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିପାରିବେ ଏବଂ ସେହି କେସ୍କୁ ତୁରନ୍ତ କୋର୍ଟକୁ ହ୍ୟାଣ୍ଡ ଓଭର ଦିଆଯାଉ।
ଏଇ କେସ୍ର ଶୁଣାଣି ନିମନ୍ତେ। ଏଇ ରାୟ ନେହେରୁଙ୍କୁ ପସନ୍ଦ ଆସିବ ଏବଂ ସେ କ'ଣ କରିବେ ନା କେ କେ ନାୟାରଙ୍କ ଇସ୍ତଫାକୁ ରଦ୍ଦ କରିବେ। କେ କେ ନାୟାରର ଇସ୍ତଫାକୁ ସେ ଗ୍ରହଣ କରିବେ ନାହିଁ, ସେଟାକୁ ରଦ୍ଦ କରିବେ, ନିହାତି ନେହେରୁ କରିବେ। ଏମିତି ଚାଲୁ ଚାଲୁ 1957 ଆସି ନିର୍ମୋହୀ ଅଖାଡ଼ାର ସେ ସମୟରେ ମୁଖ୍ୟ ଥାନ୍ତି ରଘୁବର ଦାସ ଏବଂ ଭାଜପା ଯେଉଁ ବିଶ୍ୱ ହିନ୍ଦୁ ପରିଷଦ, ଯଦି ଦେଖିବା ତ ବିଶ୍ୱ ହିନ୍ଦୁ ପରିଷଦ ଏବଂ କ'ଣ କରେ ନା ସେ ସମୟରେ ଏଇ କୋର୍ଟରେ କେସ୍ କରେ କି ଆମକୁ ସେଇର ମାଲିକାନା ଦିଆଯାଉ, କାରଣ ଯେହେତୁ ସେଠି ପ୍ରଥମରୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଥିଲା, ତାକୁ ହଟାଇ ଦିଆଯାଇଛି, ତ ଆମକୁ ସେ ତାକୁ ମାଲିକାନା ଦିଆଯାଉ। କାରଣ ତାପରେ ଯଦି ଆମେ ଦେଖାଯିବ ସେକେଣ୍ଡରେ ଯେଉଁ ଆମର ମସଜିଦ, ଯେଉଁମାନେ ମୁସଲିମ ସାମ୍ରାଜ୍ୟ ତାକୁ କୁହାଯାଏ ସୁନ୍ନି ୱକ୍ଫ ବୋର୍ଡ଼, ଯେଉଁ ତାଙ୍କର ସଂଘ ଥିଲା, ସୁନ୍ନି ୱକ୍ଫ ବୋର୍ଡ଼ ମଧ୍ୟ ଆମକୁ କୁହେ କି ଆମକୁ ସେଇଟାକୁ ଦିଆଯାଉ, କାରଣ ଯେହେତୁ ବର୍ତ୍ତମାନ ମସଜିଦ ଅଛି ସେଇଟା ଆମର। ମାନେ କୋର୍ଟ ରାୟ ଶୁଣାଇ ଏଇ କେସ୍କୁ ସ୍ଥଗିତ ରଖାଯିବ ଏବଂ ଟୋଟାଲ ଏଇ ବାବରି ମସଜିଦ ଏବଂ ରାମଚୌତରାକୁ କୌଣସି ଲୋକକୁ ସେ ଜାଗାକୁ ବ୍ୟାନ୍ କରାଗଲା। ଦେଖୁ ଦେଖୁ 1960ରୁ 1980 ଯାଏ ଦୀର୍ଘ 20 ବର୍ଷ ବିତିଯାଏ। ତାପରେ ମୁଖ୍ୟ ଶାସନକୁ ଆସେ ବିଜେପି। 1984 ମସିହାରେ ବିଶ୍ୱ ହିନ୍ଦୁ ପରିଷଦ ଏକ ମିଟିଂ ହୁଏ, ଯେଉଁଥିରେ ବିଜେପିର ବଡ଼ ବଡ଼ ଲିଡର ଥାନ୍ତି ଲାଲକୃଷ୍ଣ ଆଡଭାନୀ, ମନୋହର ଯୋଶୀ। ଏମାନେ କ'ଣ କରନ୍ତି ନା ଏକ ନିଷ୍ପତ୍ତି ନିଅନ୍ତି କି ଗୋଟେ ରାମ ସୀତାମଢ଼ି ଠାରୁ ଆରମ୍ଭ କରିକି ଅଯୋଧ୍ୟା ପର୍ଯ୍ୟନ୍ତ ଏକ ରଥଯାତ୍ରା କରାଯିବ, ଯେଉଁଥିରେ କି ରାମ ନାମ ଲେଖାଥିବା ସାତଟି ଇଟାକୁ ରାମ ସୀତାମଢ଼ି ଠାରୁ ଆରମ୍ଭ କରିକି ଅଯୋଧ୍ୟାରେ ସେଟାକୁ ପହଞ୍ଚାଯିବ। ତ 1986 ମସିହାରେ ସେ ସମୟରେ ଯେହେତୁ ରାଜୀବ ଗାନ୍ଧୀ ଥାନ୍ତି ପ୍ରଧାନମନ୍ତ୍ରୀ, ରାଜୀବ ଗାନ୍ଧୀ ନିହାତି ଜାଣିଥିଲେ କି ଯଦି ମୁଁ ଏ ସମୟରେ ଏମାନଙ୍କୁ ବିରୋଧ କରିବି ବା ବିଶ୍ୱ ହିନ୍ଦୁ ପରିଷଦ ଡାଇରେକ୍ଟ ବିଜେପିକୁ ସମର୍ଥନ ଦେବ। ସେ ବିଶ୍ୱ ହିନ୍ଦୁ ପରିଷଦ ହେଉ କିମ୍ବା ଆରଏସ୍ଏସ୍ ହେଉ କିମ୍ବା ଶିବସେନା ହେଉ, ସେମାନେ ଡାଇରେକ୍ଟ ସମର୍ଥନ ଦେବେ ବିଜେପିକୁ, ଯାହାଦ୍ୱାରା କି ବିଜେପି ଜିତିବ, ରାଜୀବ ଗାନ୍ଧୀ କୌଣସି ପ୍ରକାର ବିରୋଧ କରିବେ ନାହିଁ। ତ ସେହି ସମୟରେ ଆଉ ଗୋଟେ କେସ୍ ସାମ୍ନାକୁ ଆସିବ। କୋର୍ଟ ଏକ ରାୟ ଶୁଣାଏ, ଶାହବାଲା କେସ୍ ଏକ ରାୟ ଶୁଣାଏ କୋର୍ଟ, ଯେଉଁଥିରେ କି ଗୋଟେ ମୁସଲମାନ ମହିଳାକୁ ତାର ଡିଭୋର୍ସ ହେଇସାରିବା ପରେ ତାର ପତି ହିଁ ସବୁତକ ତାର ଯେଉଁମାନେ ଯେଉଁ ଆମର ବଞ୍ଚିବା ପାଇଁ ଯେତିକି ଖର୍ଚ୍ଚ, ଯେଉଁ ମେଣ୍ଟେନାନ୍ସ ପାଇଁ ସବୁତକ ସେଇ ମୁସଲମାନ ତା ପତି ହିଁ ଦେବ। ତ ମୁସଲମାନ ଏଇ ନୀତିକୁ ଯେତେବେଳେ ନୂଆ ନୀତି ଆସେ, ତ ହଠାତ୍ କିନା ସେମାନେ ବିରୋଧ କରନ୍ତି, କାହିଁକିନା ଏହାକୁ ତାଙ୍କୁ ମୁସଲମାନଙ୍କ ମାନେ ଗ୍ରହଣ କରିପାରନ୍ତି ନାହିଁ। ରାଜୀବ ଗାନ୍ଧୀ ଏହାକୁ ଜାଣିପାରନ୍ତି, ବଟ୍ ସେ କ'ଣ କରନ୍ତି ନା ମୁସଲମାନଙ୍କୁ ଖୁସି କରିବା ପାଇଁ ଯାଇ ସେ କେଉଁ ପ୍ରକାରରେ ସେଇ କେସ୍କୁ, ସେଇ ଯେଉଁ ଆମର ରାୟକୁ ହଠାତ୍ କିନା ୱିଡ୍ରାଲ୍ କରିଦିଅନ୍ତି। ଯେହେତୁ ୱିଡ୍ରାଲ୍ କରିଦିଅନ୍ତି, ତାପରେ ମୁସଲମାନ ସାମ୍ରାଜ୍ୟ ଖୁସି ହେଇଯାନ୍ତି, ବଟ୍ ହିନ୍ଦୁ ସାମ୍ରାଜ୍ୟ ସେଇ କଥା ରାଜୀବ ଗାନ୍ଧୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରନ୍ତି। କିନ୍ତୁ ପୁଣି ରାଜୀବ ଗାନ୍ଧୀ ଦେଖନ୍ତି, ଯଦି ମୁଁ ଏମାନଙ୍କ ପାଇଁ କିଛି ନ କରେ ତ ମେ ବି ଆଗାମୀ ନିର୍ବାଚନରେ ମୋର କିଛି ଅବସ୍ଥା ଖରାପ। ହିନ୍ଦୁକୁ ସେମାନେ ରାଜୀବ ଗାନ୍ଧୀ ଖୁସି କରିବା ପାଇଁ ଯାଇକି ହଠାତ୍ କିନା 1986 ମସିହାରେ ଫରିଦାବାଦ ହାଇକୋର୍ଟରେ ହଠାତ୍ କିନା ଘଣ୍ଟାକ ଭିତରେ ଆଇନ ଶୁଣାଯାଏ କି ଶୁଣାଇ ଦିଆଯାଏ। ହଠାତ୍ ଗୋଟେ ଘଣ୍ଟା ଭିତରେ ଯେଉଁ ଜିନିଷଟା ହେଉନଥିଲା ପୂର୍ବରୁ, ହଠାତ୍ ଗୋଟେ ଘଣ୍ଟା ଭିତରେ ଗେଟ୍ ମଧ୍ୟ ଖୋଲା ହେଇଯାଏ, ହିନ୍ଦୁମାନେ ମଧ୍ୟ ଦର୍ଶନ କରନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ହିନ୍ଦୁ ଏବଂ ମୁସଲମାନଙ୍କ ଭିତରେ ଝଗଡ଼ା ଲାଗେ। ପୁଣି 1989 ମସିହାରେ ପୁଣି ସେଟାକୁ କୋର୍ଟ ଏହା ଶୁଣାଏ କି କୌଣସି ହିନ୍ଦୁ ହଉ ମୁସଲମାନ କୌଣସି ଜାଗାକୁ ତା ମଧ୍ୟକୁ ଯାଇପାରିବେ ନାହିଁ। ସେଇଟା ପୁରା ପାବନ୍ଦି ଲାଗିଯାଏ, ଅର୍ଥାତ୍ ବ୍ୟାନ୍ ଲାଗିଯାଏ କି କୌଣସି ହିନ୍ଦୁ ଦର୍ଶନ କରିପାରିବେନି, କୌଣସି ମୁସଲମାନ ଯାଇପାରିବେନି ତା ଭିତରକୁ। କିନ୍ତୁ ଏମିତି ମଧ୍ୟ ଯଦି ଦେଖିବା, ବିଶ୍ୱ ହିନ୍ଦୁ ପରିଷଦ ନିଜର କାର୍ଯ୍ୟ କରିଥାଏ। ସେ ମିଟିଂ କରିବା ହେଉ, କର୍ମୀମାନଙ୍କୁ ଏକତ୍ରିତ କରିବା ହେଉ, ଆରଏସ୍ଏସ୍ ସହିତ କଥାବାର୍ତ୍ତା ହେଉ କିମ୍ବା ଶିବସେନାକୁ ମେଣ୍ଟ କରିବା ହେଉ, ଏମିତି ତାଙ୍କ ମଧ୍ୟରେ ଚାଲିଥାଏ। କିନ୍ତୁ ଯଦି ଦେଖାଯିବ, ଏଇ କଥାକୁ ନେଇକି ହିନ୍ଦୁ ସାମ୍ରାଜ୍ୟ ଭିତରେ ଆସ୍ତେ ଆସ୍ତେ ଶୀତଳ ଜ୍ୱରର ରୂପ ନେଇ 1989 ମସିହାରେ ପୁଣି ଆହୁରି ଏକ ଦଙ୍ଗା ସୃଷ୍ଟି ହେଇଯିବ, ଯାହାଫଳରେ କି ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଲଗଭଗ ହଜାରେ ହଜାର ଲୋକ ସେଠାରେ ମୃତ୍ୟୁବରଣ କରିବେ ସେଇ ଦଙ୍ଗା ଭିତରେ। 1989 ମସିହାରେ କି ଭାଜପା ଏକ ପ୍ରସ୍ତାବ ଦେବ, ଆମେ ଶିଳାନ୍ୟାସ କରିବା ପାଇଁ ଚାହୁଁଛୁ, ତ ସେଇ ତା ଚାରିପାଖେ ତା ପାଖରେ କିନା ଆମେ ଶିଳାନ୍ୟାସ କରିବୁ ପ୍ରଭୁ ଶ୍ରୀରାମଙ୍କର। କିନ୍ତୁ ଏ ପ୍ରଥମ ପର୍ଯ୍ୟାୟରେ ସେଇ ସମୟରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଜାଣିପାରିଥିଲେ କି ଏଇ ଯେଉଁଭଳି ଭାବେ ହିନ୍ଦୁ କର୍ତ୍ତାମାନଙ୍କୁ ଏକତ୍ରିତ କରୁଛି, ତ ସେ ଦିନେ ନା ଦିନେ ସେଇ ବାବରି ମସଜିଦକୁ କେଉଁ ପ୍ରକାରରେ ଭାଙ୍ଗି ହିଁ ଦେବେ ସେମାନେ। ମାନେ ସିକ୍ରେଟ୍ ରାଜୀବ ଗାନ୍ଧୀ ସେହି ସମୟରେ ଜାଣିପାରିଥିଲେ। ବଟ୍ କ'ଣ କରିବେ, ଯେହେତୁ ଇଲେକ୍ସନ୍ ଆଗକୁ ଥିଲା, ତ ରାଜୀବ ଗାନ୍ଧୀ ରାଜି ହେଇଯାନ୍ତି କି ସେ ସମୟରେ ଶିଳାନ୍ୟାସ, ସେ ସମୟରେ ବିଶ୍ୱ ହିନ୍ଦୁ ପରିଷଦ ସେଠି ଶିଳାନ୍ୟାସ କରିଦିଏ, ଯାହାଫଳରେ କି ରାଜୀବ ଗାନ୍ଧୀ ବିରୋଧ କରନ୍ତିନି, କାହିଁକି ନା ଡାଇରେକ୍ଟ ଏମାନେ ସମସ୍ତେ ସମର୍ଥନ ଦେଇଦେବେ ବିଜେପିକି, ଯେହେତୁ ଏମାନେ ହିନ୍ଦୁ। ଏମାନେ ହିନ୍ଦୁ ବିଜେପି କି ଆରଏସ୍ଏସ୍ ଏ ସମସ୍ତେ ବିଜେପିକୁ ଡାଇରେକ୍ଟ ସପୋର୍ଟ କରିଦେବେ, ଯେହେତୁ ସେଥିପାଇଁ ବିରୋଧ କରିପାରୁଥିଲେ। କିନ୍ତୁ ଯଦି ଦେଖାଯିବ, ଇଲେକ୍ସନର ଫଳାଫଳ କିଛି ଅଲଗା ହେଲା। ଯେହେତୁ ସେ ରାଜୀବ ଗାନ୍ଧୀ ଜିତିଥାନ୍ତେ, ବଟ୍ ରାଜୀବ ଗାନ୍ଧୀ ସେ ସମୟରେ ରାଜୀବ ଗାନ୍ଧୀଙ୍କୁ ସେଇ ସମୟରେ ପ୍ରଚାର ସମୟରେ ହତ୍ୟା କରାଗଲା, ରାଜୀବ ଗାନ୍ଧୀ ମୃତ୍ୟୁବରଣ କଲେ। ତାପରେ 1991 ମସିହାରେ ଇଲେକ୍ସନ ଯେଉଁ ହୁଏ, ସେ ସମୟରେ କଂଗ୍ରେସ ବାଜିମାତ କରେ, ବାଜି ମାରେ ସେଇ ଇଲେକ୍ସନରେ। ତ ସେଇ ସମୟରେ ପ୍ରଧାନମନ୍ତ୍ରୀ ହୁଅନ୍ତି ନରସିଂହା ରାଓ। ତ ନରସିଂହା ରାଓ କ'ଣ କରନ୍ତି ନା, ଯେହେତୁ ଏହା ଏକ ମାନେ ଦେଶରେ ଏକ ବଡ଼ ମାମଲା ହେଇଯାଇଛି, ଗୋଟେ ସେନ୍ସିଟିଭ୍ ମାମଲା ହେଇଯାଇଛି, ନରସିଂହା ରାଓ କ'ଣ କରନ୍ତି ନା ଗୋଟେ ଆଇଏଏସ୍ ଅଫିସରକୁ ଏମାନଙ୍କୁ ଡକାନ୍ତି, ବିଶ୍ୱ ହିନ୍ଦୁ ପରିଷଦ ଏବଂ ମୁସଲିମ ସଂଘ, ଯେଉଁ ଆମର ମୁସଲମାନ ସଂଘ, ତାଙ୍କୁ ଦୁଇ ଜଣ ଦୁଇ ଦଳକୁ ଡାକିକି ଦିଲ୍ଲୀରେ ଆଲୋଚନା କରନ୍ତି। ବଟ୍ ତା ସମୟରେ କିଛି ସେଇ ସମୟରେ ସେ ତାର କୌଣସି ନିଷ୍କର୍ଷ ବାହାରି ପାରେନି। ରାୟ ଦିଅନ୍ତି ଆଇଏଏସ୍ ଅଫିସରର ସେ ହିନ୍ଦୁ ଏବଂ ମୁସଲମାନଙ୍କୁ। ତ ସେମାନେ ଦୁଇ ଜଣ କେହି କାହା କଥା ଶୁଣିବା ପାଇଁ ନାରାଜ। ତ ସେଇ ସେଠି କିଛି ହୁଏନି। ତ ତାପରେ ପରେ କ'ଣ ହୁଏ ନା, ଭାଜପା ବିଶ୍ୱ ହିନ୍ଦୁ ପରିଷଦ ଗୋଟେ ପ୍ରାଇଭେଟ୍ ଜାଗାରେ ମିଟିଂ କରିକି କ'ଣ କରେ ନା ସେ ଏକ ନିଷ୍ପତ୍ତି ନେଇଯାଏ, ଆମେ ଆଗାମୀ ଦିନରେ କ'ଣ କରିବା ନା ଜାଗାରେ ସମସ୍ତଙ୍କୁ ଭକ୍ତମାନଙ୍କୁ ଡାକିବା, ଯେଉଁମାନେ ଗୋଟେ କାର ଯାତ୍ରା କରାଯିବ। ତ ସେଇ ସମୟରେ କାର ଯାତ୍ରା ଯେଉଁ ହେବ, ସମସ୍ତ ଭକ୍ତଙ୍କୁ ସେଠିକି ଡକାଯିବ ଯେଉଁ ବାବରି ମସଜିଦକୁ। ସେଇ ସମୟରେ ପ୍ରଭୁ ଶ୍ରୀରାମଙ୍କର ସେ ସମୟରେ ମୂର୍ତ୍ତି ସ୍ଥାପନ କରାଯିବ। ଡେଟ୍କୁ ଧାର୍ଯ୍ୟ କରାଗଲା 6 ଡିସେମ୍ବରରେ। ତ ସେଇ ସମୟରେ କ'ଣ କରାଗଲା ନା ବିଶ୍ୱ ହିନ୍ଦୁ ପରିଷଦ ପରଫେକ୍ଟ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବି ଲମ୍ବା ହେଉଛି, ବଟ୍ ଆପଣମାନେ ଯଦି ଇଣ୍ଟରେଷ୍ଟିଂ ସହିତ ଶୁଣିବେ କି ଆପଣମାନେ ଜାଣିପାରିବେ କି କେତେ ଷ୍ଟୋରି ଆ ଭିତରେ ଅଛି। ତ ଫ୍ରେଣ୍ଡସ୍, କ'ଣ ହେବ ନା 6 ଡିସେମ୍ବର ଆମେ କରୁଥିଲେ ନା 6 ଡିସେମ୍ବର, 6 ଡିସେମ୍ବରରେ ସେମାନଙ୍କୁ ସମସ୍ତେ ଏକତ୍ରିତ ହେବେ। ସେହି ସମୟରେ ନରସିଂହା ରାଓ ଥାନ୍ତି ପ୍ରଧାନମନ୍ତ୍ରୀ। ତ ସେହି ସମୟରେ ଏକ ସିକ୍ରେଟ୍ ଇନଫର୍ମେସନ୍, ଯେହେତୁ ଡିଡି ନ୍ୟୁଜ୍ ଏକ ଗଣମାଧ୍ୟମ ଥିଲା, ତ ସିକ୍ରେଟ୍ ନ୍ୟୁଜ୍ ନରସିଂହା ରାଓଙ୍କ ପାଖରେ ପହଞ୍ଚେ କି ସେମିତି କିଛି ଗୋଟେ ବଡ଼ ଅଘଟଣ ହେବ। କଂଗ୍ରେସ ମଧ୍ୟ କୁହେ ଏବଂ ମୁସଲମାନ ସମାଜ ସାମ୍ରାଜ୍ୟ କରନ୍ତି କି ଆପଣ କିଛି ଏଠି ଗୋଟେ କରନ୍ତୁ। ତ ସେହି ସମୟରେ ୟୁପିରେ, ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ଥାନ୍ତି, ମୁଖ୍ୟମନ୍ତ୍ରୀ ଥାନ୍ତି କଲ୍ୟାଣ ସିଂ। ତ ତୁମେ ହଠାତ୍ କିନା ସେ ସମୟରେ କ'ଣ କରାଯାଉ ନା ଯେଉଁ 6 ଡିସେମ୍ବରକୁ ନିଷ୍ପତ୍ତି ନିଆଯାଇଛି, ତ ସେହି ସମୟରେ ରାଷ୍ଟ୍ରପତି ଶାସନ, ହଠାତ୍ ରାଷ୍ଟ୍ରପତି ଶାସନ ୟୁପିରେ ଲଗାଇ ଦିଆଯାଉ। ବଟ୍ ସମସ୍ତେ ଅନୁରୋଧ କରିବା ସତ୍ତ୍ୱେ କଲ୍ୟାଣ ସିଂଙ୍କ ସହିତ କଥା ହେବା ପରେ କଲ୍ୟାଣ ସିଂ କ'ଣ କହନ୍ତି ନା ନରସିଂହା ରାଓଙ୍କୁ ନିଜର ମତାମତ ଦିଅନ୍ତି କି ସେମିତି କିଛି ହେବନି, ଏମାନେ ଜଷ୍ଟ ସେମାନେ ଆସିକି ଜଷ୍ଟ ସେମାନେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ସ୍ଥାପନ କରିବେ, ସେମିତି କିଛି ହେବନି, ତ ଆପଣମାନେ ଯେମିତି ଭାବୁଛନ୍ତି। ତ ଏଇ କଥାରେ ବହୁତ ବୁଝେଇବା ପରେ ନରସିଂହା ରାଓ ବୁଝିଯାଆନ୍ତି। ତ ନରସିଂହା ରାଓ ଯେହେତୁ ବୁଝିଯାଆନ୍ତି, କିନ୍ତୁ ସେ ଯେହେତୁ ସେଇ ସମୟରେ ସମସ୍ତେ ଭକ୍ତ, ଏତେ ଭକ୍ତ ହୁଅନ୍ତି ଯେ ପୁରା ବହୁତ ଗୁଡ଼ିଏ ଭକ୍ତ ସେଇ ସମୟରେ ଏକତ୍ରିତ ହୁଅନ୍ତି ଅଯୋଧ୍ୟାରେ ସେଇ ରାମ ମନ୍ଦିର ବାବରି ମସଜିଦ ଠାରେ। ହଠାତ୍ କିନା କ'ଣ ହୁଏ ନା ସେଇ ସମୟରେ ଏତେ ଲୋକମାନଙ୍କୁ ଦେଖିକିରି ସେ ସମୟରେ ପୋଲିସ ମଧ୍ୟ କିଛି କରିପାରିଲାନି। ହଠାତ୍ ସେଇ ଦିନ 1ରୁ ଆରମ୍ଭ କରିକି 5ଟା, ସନ୍ଧ୍ୟା 5ଟା ସୁଦ୍ଧା ତିନୋଟି କୁମ୍ବନକୁ, ଯେଉଁ ଆମର ମସଜିଦର ତିନୋଟି କୁମ୍ବନକୁ ସେ ସମୟରେ ଟୋଟାଲ ଭାଙ୍ଗିକି ଲୋକ ତଳେ ପକାଇଦେବେ। ତ ସେହି ସମୟରେ ଏତେ ଭଳି ଭାବେ ହେଇଯିବ କି ସନ୍ଧ୍ୟା 6ଟା ସୁଦ୍ଧା ରାଷ୍ଟ୍ରପତି ଶାସନ ୟୁପିରେ ଲଗାଇ ଦିଆଯିବ। ହଠାତ୍ କିନା କଲ୍ୟାଣ ସିଂ ଇସ୍ତଫା ନିଜ ପଦରୁ ଦେବେ। ତାଙ୍କ ପାଇଁ କେସ୍, ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ହେବ। କିନ୍ତୁ ସେ କେସ୍ ହେବା ପୂର୍ବରୁ ଯେଉଁ ହିନ୍ଦୁ ମୁସଲମାନଙ୍କ ଭିତରେ ଏଭଳି ଭାବେ ଦଙ୍ଗା ହେବ କି ହଠାତ୍ 2000ରୁ ଉର୍ଦ୍ଧ୍ୱ ଲୋକ ସେହି ସମୟରେ ମୃତ୍ୟୁବରଣ କରିବେ। କେବଳ ଆମ ଇଣ୍ଡିଆରେ ନୁହଁ, ପାକିସ୍ତାନରେ 20ରୁ 25ଟି ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଯିବ ଏବଂ ବାଂଲାଦେଶରେ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଯିବ। କେହି ଆଶା କରିନଥିଲେ କି ଏଇଭଳି ହେବ ବୋଲି। ତ କ'ଣ ହୁଏ ନା 2003 ମସିହାରେ ଆହ୍ଲାବାଦ ହାଇକୋର୍ଟ କ'ଣ କୁହେ ନା ଯେହେତୁ ଆମ ଦେଶରେ ଏଇଟା ସବୁଠାରୁ ବଡ଼ ମାମଲା, ପୁରୁଣା ମାମଲା ଏବଂ ସବୁଠାରୁ ବଡ଼ ସେନ୍ସିଟିଭ୍ ମାମଲା, ତ ୟାକୁ ରାୟ ଶୁଣାଣି ହେବା ଆଗେ ଜରୁରୀ। ତ ଆହ୍ଲାବାଦ ହାଇକୋର୍ଟ କ'ଣ କୁହେ ନା ପ୍ରତ୍ନତାତ୍ତ୍ୱିକ ବିତ୍ ସୂଚନା ଦିଏ କି ତମେ ଯାଇକି ସେଠାରେ ଦେଖ କି ଖନନ କରିକି ଦେଖ କି ଆକ୍ଚୁଆଲି ଏହାର ମାଲିକାନା କିଏ, ସେ ହିନ୍ଦୁ ନା ମୁସଲମାନ। ତ ସେଇ ସମୟରେ କ'ଣ କରେ ନା ପ୍ରତ୍ନତାତ୍ତ୍ୱବିତ୍ ସମସ୍ତେ ଯାଇକି ସେ ଦୀର୍ଘ 6 ମାସ ଧରିକି ନିଜର ରିସର୍ଚ୍ଚ କରନ୍ତି, ଖନନ କରନ୍ତି। ତ ସେଇ ସମୟରେ ଏକ ରିପୋର୍ଟ କୋର୍ଟକୁ ଦିଅନ୍ତି। ଯେହେତୁ ଖୋଳିବା ସମୟରେ ସେଠାରେ ହିନ୍ଦୁ ମନ୍ଦିରର ସ୍ତମ୍ଭ, ହିନ୍ଦୁ ମନ୍ଦିରର ପ୍ରସ୍ତର ଏବଂ ହିନ୍ଦୁ ମନ୍ଦିର ଏଗୁଡ଼ାକ ସେମାନେ ପାଆନ୍ତି। ତ ସେଇ ଏହାର ଯେହେତୁ ଏଗୁଡ଼ାକ ତଳେ ଅଛି, ନିହାତି ଭାବେ ଏଠିକାର ମାଲିକାନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ରିପୋର୍ଟ ଦେଲା ପରେ ହାଇକୋର୍ଟ ମଧ୍ୟ ମୁସଲମାନଙ୍କୁ ମଧ୍ୟ, ଯେଉଁ ମୁସଲମାନର ମୁଖ୍ୟ ଥାନ୍ତି, ମୁସଲମାନର ନେତା ନେତୃବୃନ୍ଦମାନଙ୍କୁ ମଧ୍ୟ ରିପୋର୍ଟ ମାଗିବ। ଯେହେତୁ ସେଇ ଦସ୍ତାବିଜ ଅନୁସାରେ ସେମାନେ କୌଣସି ରିପୋର୍ଟ ଦେଇପାରନ୍ତି ନାହିଁ ଏବଂ ହାଇକୋର୍ଟ ଏହା ନିଷ୍ପତ୍ତି ନିଏ କି ଯେହେତୁ ଏମାନଙ୍କ ପାଖରେ ଦସ୍ତାବିଜ ଅଛି, ପ୍ରମାଣ ଅଛି, ପ୍ରୁଫ୍ ଅଛି, ଏଠିକାର ମାଲିକାନା ପ୍ରଭୁ ଶ୍ରୀରାମ, ତ ସେଇ ମାଲିକାନା ପ୍ରଭୁ ଶ୍ରୀରାମ ହିଁ ଅଟେ। ସେହି ସମୟରେ ଆହ୍ଲାବାଦ ହାଇକୋର୍ଟ 19 ନଭେମ୍ବର 2019ରେ ବଡ଼ ନିଷ୍ପତ୍ତି ଶୁଣିବା ଦିଆଯିବ କି ଏଠି ପ୍ରଭୁ ଶ୍ରୀରାମ ପୂର୍ବରୁ ଥିଲେ, ଶ୍ରୀରାମଙ୍କ ମନ୍ଦିର ଥିଲା, ଏହାକୁ ଭଙ୍ଗାଯାଇ ମସଜିଦ ତିଆରି କରାଯାଇଛି। ଏକ ବଡ଼ ନିଷ୍ପତ୍ତି ମାଧ୍ୟମରେ ହିନ୍ଦୁ ଏବଂ ମୁସଲମାନ ସାମ୍ରାଜ୍ୟ ସେଇ ଏହାକୁ ବିନା ଦ୍ୱନ୍ଦ୍ୱରେ, ବିନା ଝଗଡ଼ାରେ ଏବଂ ବିନା ଦଙ୍ଗାରେ ତାକୁ ଆକ୍ସେପ୍ଟ କରିବେ ଏବଂ ହିନ୍ଦୁ ଏବଂ ମୁସଲମାନ ସାମ୍ରାଜ୍ୟ ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବେ କି ନାଇଁ, ଏ ଜାଗାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପୂର୍ବରୁ ଥିଲା।